ପରିବାରରେ ସୁଖ ଶାନ୍ତିରେ ରହିବା ପାଇଁ ହେଲେ କିଛି ବାସ୍ତୁ ଏବଂ ଜ୍ୟୋତିଷ ଉପାୟ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି ସ୍ୱାମୀଙ୍କୁ କଥା କଥାରେ କ୍ରୋଧ ଆସୁଥାଏ, ତେବେ ସ୍ୱାମୀଙ୍କ ବୟସ ଅନୁସାରେ ନାଲି ଲଙ୍କାର ମଞ୍ଜି ନେଇ ଚୁଲିରେ ପୋଡ଼ିବା ଦ୍ୱାରା ତାଙ୍କର କ୍ରୋଧ ଦୂର ହୋଇଥାଏ। ଜାମୁକୋଳି ପତ୍ର ଯଦି ଶନିବାର ଦିନ ଆଣି ଶୋଇବା ଘରେ ରଖାଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ସ୍ୱାମୀଙ୍କର କିମ୍ବା ସ୍ତ୍ରୀଙ୍କ ସ୍ୱଭାବ ଉଗ୍ର ହୋଇଥାଏ, ତେବେ ତାଙ୍କ ଶ୍ୱଶୁର ଘରୁ ପାଇଥିବା ଚାନ୍ଦିର ଜିନିଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ଶୁକ୍ରବାର ଦିନ ଧଳା ମିଷ୍ଟାନ୍ନ କିଣି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଖୁଆଇବା ଦ୍ୱାରା କଳହ ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ଜୀବନରେ ଯଦି କୌଣସି ସଙ୍କଟ ଦେଖାଦିଏ, ତେବେ ହନୁମାନଙ୍କୁ ଶନିବାର କିମ୍ବା ମଙ୍ଗଳବାର ଦିନ ମିଠା ପାନ ଅର୍ପଣ କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ନାଲି ସୂତା କପଡ଼ାରେ ନଡ଼ିଆକୁ ବାନ୍ଧି ମନସ୍କାମନା କହିବା ସହିତ ନଦୀରେ ଭସାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଜୀବନରେ ସବୁ କଷ୍ଟ ଦୂର ହେବା ସହିତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଡିମିରି ଗଛର ଚେରକୁ ଚାନ୍ଦିର ଡେଉଁରିଆ ଭିତରେ ପୂରାଇ ବେକରେ ବାନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ମୁଦ୍ରା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ ରୁଟି ବାହାର କରି ଖାଇବାକୁ ଦେବା ଦ୍ୱାରା ଜୀବନରେ କେବେ ବି ଅର୍ଥ ସଙ୍କଟ ଦେଖା ଦେଇନଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ରବିବାର ଏବଂ ଶନିବାର ଦିନ ଘର ଝାଡ଼ୁ ପୋଛା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ କେବେ ବି ଘର ଝାଡ଼ୁ ପୋଛା କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ସୋମବାର ଏବଂ ବୁଧବାର ଦିନ ବାଳରେ ତେଲ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ବାଳରେ ତେଲ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବାୟୁ ପୁରାଣ ଅନୁସାରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ଘରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ। କେବେ ବି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଘର କରିବା ଉଚିତ ନୁହେଁ, ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ଘରେ କେବେ ବି ଫୁଟା ବାସନ, ଭଙ୍ଗା ଖଟ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଘରେ କଳି ଏବଂ ଧନହାନି ଦେଖାଦେଇଥାଏ। ଯେଉଁ ଘର ଉତ୍ତରରୁ ଦକ୍ଷିଣ ଆଡ଼କୁ ଲମ୍ବିଥାଏ, ତାକୁ ଚନ୍ଦ୍ରବୋଧି ଘର କୁହାଯାଏ। ଏହାଦ୍ୱାରା ଶୁଭ ଏବଂ ଧନ ବୃଦ୍ଧି ହୋଇଥାଏ। ନୂତନ ଘର ନିର୍ମାଣ କରୁଥିଲେ ସେହି ସ୍ଥାନରେ ଝାଡ଼ିବା, ଲିପିବା, ଗଙ୍ଗାଜଳ ଛିଞ୍ଚିବା, ଉପର ମାଟି ଖୋଳି ବାହାର କରିବା ଏବଂ ଗାଈକୁ ଗୋଟେ ଦିନ ଏବଂ ଗୋଟେ ରାତି ସେଠାରେ ରଖିବା ଦ୍ୱାରା ଘର ପାଇଁ ଭୂମି ଶୁଦ୍ଧ ହୋଇଥାଏ। ଘର କରିବା ସମୟରେ ଏକ ପୁରୁଷ ମାଟି ତାଡ଼ିବା ପରେ ନୂତନ ମାଟି ଭର୍ତ୍ତି କରି ଘର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ।
ଭୂମିର ଏକ ପୁରୁଷ ଅର୍ଥାତ୍ 120 ଆଙ୍ଗୁଳ ମାଟି ତଳେ ଯଦି କୌଣସି ହାଡ଼ ରହିଥାଏ, ତେବେ ଘର ପାଇଁ କୌଣସି କ୍ଷତି ହୋଇନଥାଏ। ଘର କରୁଥିବା ଭୂମି ତଳେ ଯଦି କୁକୁର ହାଡ଼ ରହିଥାଏ, ତେବେ ଘରେ କଳହ ଦେଖାଦେଇଥାଏ ଏବଂ ମୃତ୍ୟୁ ଭୟ ସର୍ବଦା ଲାଗି ରହିଥାଏ। ଘର କରୁଥିବା ଭୂମି ଭିତରେ ଯଦି ଗାଈ ହାଡ଼ ରହିଥାଏ, ତେବେ ରାଜଭୟ ଦେଖାଦେଇଥାଏ ଏବଂ ଘୋଡ଼ାର ହାଡ଼ ଥିଲେ ରୋଗ ଭୟ ଦେଖାଦେଇଥାଏ। ଘର ପାଇଁ ଭୂମି ପ୍ରାପ୍ତ କରିବାକୁ ଚାହୁଁଥିବା ଲୋକମାନେ ଓମ୍ ନମଃ ଶ୍ରୀ ବରାହାୟ ଧାରୁଣ୍ୟ ଧାରଣାୟ ସ୍ୱାହା ଏହି ମନ୍ତ୍ର ନିୟମିତ ଜପକଲେ ଭୂମି ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକଙ୍କୁ କୌଣସି କାରଣରୁ ଘର କରିବା ପାଇଁ ଜାଗା ଖଣ୍ଡିଏ ମିଳୁନଥାଏ, ତେବେ ଭଗବାନ ବରାହଙ୍କୁ ଉପାସନା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଭୋକିଲା ଲୋକଙ୍କ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହା ଅନ୍ନ କଷ୍ଟ ପଡ଼ିବାର ସଂକେତ ହୋଇଥାଏ। ତେଣୁ ଖେଚୁଡ଼ି ତିଆରି କରି ପିଲାଙ୍କୁ ଖୁଆଇବାକୁ ଦେବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଶ୍ରୀକ୍ଷେତ୍ରର ସ୍ୱପ୍ନ ଦେଖିଲେ ପୁଣ୍ୟ ଲାଭ ହେବା ସହିତ କଷ୍ଟମୋଚନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। କ୍ଷତ ଶରୀରର ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ। ସର୍ବାରିଷ୍ଟ ଖଣ୍ଡନ ହେବା ସହିତ ଅର୍ଥ ପ୍ରାପ୍ତି ହେବାର ସଂକେତ ଦେଇଥାଏ। କ୍ଷୀରି ପିଠା ଖାଇବାର ସ୍ୱପ୍ନ ଦେଖିଲେ ବିବାହ କିମ୍ବା ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିବା ଏବଂ ସଫଳତା ପ୍ରାପ୍ତି ହେବାର ସଂକେତ ହୋଇଥାଏ। ହରିବୋଲ କିମ୍ବା ହୁଳାହୁଳିର ସ୍ୱପ୍ନ ଯଦି ଦେଖନ୍ତି, ତେବେ ପାପ ଖଣ୍ଡନ ହୋଇଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ପ୍ରଶଂସା ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ଚୋରି ହେବାର ସ୍ୱପ୍ନ ଦେଖନ୍ତି, ତେବେ ଅଯଥା ଖର୍ଚ୍ଚ ହୋଇଥାଏ ଏବଂ ପରେ ସୌଭାଗ୍ୟ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଯଦି କୌଣସି ଦିନ ହଣାହଣିର ସ୍ୱପ୍ନ ଦେଖନ୍ତି, ତେବେ ଶତ୍ରୁନାଶ ହୋଇଥାଏ ଏବଂ ଶୁଭ ସୂଚକ ହେବାର ସଂକେତ ଦେଇଥାଏ। ବଦହଜମି ହୋଇ ଆମ୍ବିଳା ହାକୁଡ଼ି ଦେଉଥିଲେ ପୋଦିନା ପତ୍ରକୁ ଗୋଲମରିଚ ସହିତ ବାଟି ପିଇବା ଦ୍ୱାରା ଆମ୍ବିଳା ହାକୁଡ଼ି ଦୂର ହୋଇଥାଏ। ମୁଣ୍ଡରେ ଯଦି ପ୍ରବଳ ଉକୁଣି ହେଉଥାନ୍ତି, ତେବେ 3 ଥର ଚମ୍ପା ପତ୍ରକୁ ଭଲ ଭାବରେ ବାଟି ଚୁଟିରେ ଲଗାଇ ଶୁଖିଲା ପରେ ମୁଣ୍ଡ ଧୋଇଲେ ଉକୁଣି ଦୂର ହୋଇଥାଏ। ରାତିରେ ନିଦ ହେଉନଥିଲେ କାଗେଜି ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୋଇଥାଏ। ଯଦି ରାତିରେ ନିଦ ହେଉନଥାଏ, ତେବେ ପିଆଜକୁ କାଟି କିଛି ସମୟ ଶୁଙ୍ଘିଲେ ଭଲ ନିଦ ହୋଇଥାଏ। ଅଧା କପାଳି ମୁଣ୍ଡବିନ୍ଧା ହେଉଥିଲେ ଆମ୍ବ ପତ୍ରର ରସକୁ ନାକରେ ପକାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହେବାରେ ସାହାଯ୍ୟ କରିଥାଏ। ଅଧା କପାଳି ମୁଣ୍ଡବିନ୍ଧା ପାଇଁ କଷି ପିଜୁଳିକୁ ଚନ୍ଦନ ପରି ବାଟି ବିନ୍ଧୁଥିବା ପଟରେ ଲଗାଇବା ଦ୍ୱାରା ବିନ୍ଧା ଦୂର ହୋଇଥାଏ। ଦୁବ ଘାସର ରସ 4 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ସେବନ ଅଭ୍ୟାସ ଦୂର ହେବାରେ ସାହାଯ୍ୟ କରିଥାଏ। ବାଇଗଣ ପତ୍ରର ରସକୁ ଛେଚି 3 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ଖାଇବାର ଅଭ୍ୟାସ ଦୂର ହେବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଅଦା ସହିତ ସନ୍ଧବ ଲବଣ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୂର ହୋଇ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଗୋଲମରିଚ, କଳା ଜିରା ଏବଂ ସୌନ୍ଧବ ଲବଣକୁ ଚୂର୍ଣ୍ଣ କରି ଦହି ସହିତ ମିଶାଇ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ପୋଦିନା ପତ୍ର ସହିତ ସୌନ୍ଧବ ଲବଣ ମିଶାଇ ଖାଇଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ ଏବଂ ଅଗ୍ନିମାନ୍ଦ୍ୟ ମଧ୍ୟ ଦୂର ହୋଇଥାଏ। ପାଚିଲା କଦଳୀ ଭିତରେ ଜୀବନ୍ତ ଓଡ଼ଶ 5ଟି ପୂରାଇ 2 ଦିନ ଖାଇବା ଦ୍ୱାରା ଅର୍ଶ ରୋଗ ଭଲ ହୋଇଥାଏ। ଅର୍ଶ ଯୋଗୁଁ ରକ୍ତ ପଡ଼ୁଥିଲେ 10ଟି ନିମ୍ବ ମଞ୍ଜିକୁ ଘୋଳ ଦହି ସହିତ ବାଟି 10 ଦିନ ଖାଇବା ଦ୍ୱାରା ରକ୍ତ ଅର୍ଶ ଭଲ ହୋଇଥାଏ। 2ଟି ବତକ ଅଣ୍ଡାକୁ ରାତିରେ ସିଝାଇ ସକାଳୁ ଲୁଣ ଲଗାଇ 15 ଦିନ ଖାଇବା ଦ୍ୱାରା ଅର୍ଶ ରୋଗରୁ ଉପଶମ ମିଳିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।